ଆଜି ଆମ ଅଙ୍କିର ବାର୍ଥଡେ ଥିଲା, ତ ଆଜିର ଭିଡ଼ିଓଟା ହେଉଛି ବାର୍ଥଡେ ସ୍ପେଶାଲ୍। ଆଉ ମୋ ଭଉଣୀକୁ ଦେଖନ୍ତୁ, ଏଇଠି ମୋ ସହିତ କ'ଣ ପାଇଁ ଝଗଡ଼ା କଲା ଜାଣିବା ପାଇଁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hello friends, welcome back to my channel. ତ ଏଇଠି ମୁଁ ସକାଳୁ ଉଠି ପଡ଼ିଛି। ଉଠିକି ପ୍ରଥମେ ମୁଁ ମୋ କାମ ସାରିନେଲି। ସାରିକି ଏଠି ଖାଇଦେଲି। ଖାଇସାରିକି ମୁଁ ଗୋଟେ ଗିଫ୍ଟ ଦୋକାନ ଯାଇଥିଲି, ସେଇଠୁ ଗୋଟେ ଗିଫ୍ଟ ନେଇକିନା ଆସିଲି। ଆସିକି ଏଇଠି ବସ୍କୁ ୱେଟ୍ କରିଥିଲୁ, କାହିଁକିନା ଆମକୁ ଅଙ୍କି ପାଖକୁ ଯିବାର ଥିଲା, ଯେହେତୁ ଆଜି ତା ବାର୍ଥଡେ ଥିଲା। ଏଠି ମୁଁ ବସ୍କୁ ୱେଟ୍ କରୁଛୁ, କିନ୍ତୁ ବସ୍ ଆସିଲା ଟିକେ ଲେଟ୍ରେ। ତାପରେ ବସ୍ରେ ବସିକି ଆମେ ବାହାରିଗଲୁ। ଦେଢ଼ ଘଣ୍ଟା ପରେ ଯାଇକିନା ଆମେ ତାଙ୍କ ଘରେ ପହଞ୍ଚିଲୁ। ଏଇଟା ତାଙ୍କ ଗାଁ। ତ ତା ବାର୍ଥଡେରେ ନା ପ୍ରତିବର୍ଷ ବର୍ଷା ହିଁ ହୁଏ। ତ ବର୍ଷା ତ ହେଉଥିଲା, ସେଥିପାଇଁ ଲାଇନ୍ ଫାଇନ୍ ବି କଟି ଯାଇଥିଲା। ତ ଏଇଠି ତାର ପୂଜା ହେଲା। ପୂଜା ସରିଲା ପରେ ଏଇଠି ତାର ବାର୍ଥଡେ ସେଲିବ୍ରେସନ୍ ହେଉଥିଲା। ଏଇଠି ସମସ୍ତେ ସମସ୍ତଙ୍କୁ ସ୍ପ୍ରେ ମାରିବାରେ ବ୍ୟସ୍ତ ଅଛନ୍ତି। ତା ଭିତରେ ଆମ ଅଙ୍କିର ଏଇଠି ଗୋଡ଼ ବିନ୍ଧୁଥିଲା। ତା ଗୋଡ଼ ବିନ୍ଧାକୁ ଦେଖି ମୋର ବି ଗୋଡ଼ ବିନ୍ଧୁଥିଲା। ତେଣୁ ମୁଁ ଆକୁ କହିଲି ଟିକେ ଗୋଡ଼ ଚିପି ଦେବା ପାଇଁ। ସେ କେତେ ରାଗିକି ଚିପୁଛି ଦେଖନ୍ତୁ, ମୋ ଗୋଡ଼ଟାକୁ ଭାଙ୍ଗିଦେବ। ତାପରେ ଇଏ କହିଲେ କି ଯେ ଦିଦି, ମୁଁ ଗିଫ୍ଟଟା ଖୋଲିବି। ମୁଁ କହିଲି, ଆଚ୍ଛା ଖୋଲ। ଗିଫ୍ଟଟା ଦେଖିକି ସେ ସତରେ ବହୁତ ହି ଖୁସି ହେଇଯାଇଥିଲା। ମୋତେ ବହୁତ ଖୁସି ଲାଗିଲା। ତାପରେ ଏଇଠି ଆମେ ରାତିରେ ପୁରୀ ଆଉ ଡାଲମା ଖାଇକି ଶୋଇପଡ଼ିଥିଲୁ। ତାପରେ ସକାଳୁ ଉଠିକି ବାହାରିଥିଲୁ ଘରକୁ। ବହୁତ ଜୋରସେ ବର୍ଷା ହେଉଥିଲା। ଏଠି ଆମେ ଆସିକିନା ପୁଣି ବସ୍କୁ ୱେଟ୍ କଲୁ। ବସ୍ ଯେହେତୁ ଆସୁନଥିଲା, ସେଥିପାଇଁ ଗୋଟେ ରାସ୍ତାରେ ଘିରି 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 ହେଉଥିଲି। ତାପରେ ବହୁତ ସମୟ ୱେଟ୍ କଲା ପରେ ବର୍ଷା ଆସିକି ପହଞ୍ଚିଗଲା ଆଉ ଆମ ଅଙ୍କି ଏଇଠି ଆସିଥିଲା ଆମକୁ ଛାଡ଼ିବା ପାଇଁ। ଫାଇନାଲି ବସ୍ରେ ବସିକି ଆମେ ଘରକୁ ଫେରିଲୁ। ଘରକୁ ଆସିଲା ପରେ ଦେଖିଲା ବେଳକୁ ଏଇଠି କ'ଣ ଆମର ବନ୍ୟା ହେଇଯାଇଛି। ଏତେ ଜୋରସେ ବର୍ଷା ହେଇଛି ଯେ ଆମ ଗଳିରେ ପୁରା ପାଣି ଭର୍ତ୍ତି। ତାପରେ ଟ୍ୟୁସନ୍ ଫ୍ୟୁସନ୍ ସବୁ ସାରିଲା ପରେ ରାତିକୁ ଆଜି ଇଚ୍ଛା ହେଲା ଟିକେ ମ୍ୟାଗି ବନେଇକି ଖାଇବା ପାଇଁ ବର୍ଷା ପାଗରେ। ତ ଆଳୁ ପକେଇକି ଆଜି ମୁଁ ମ୍ୟାଗି ବନେଇଥିଲି ଆଣ୍ଡ ଟେଷ୍ଟ ବହୁତ ହି ଭଲ ଥିଲା, ଯେହେତୁ ମୁଁ ବନେଇଥିଲି। ତ ଆଜିର ଭିଡ଼ିଓଟା ଏତିକି। କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଟାଟା।